ଅକ୍ଟୋବର ମାସେ ଦଶହରା ମେଢ଼ ମେଢ଼ ଯାଇଥିଲା ସୁନ, ଝିଅଙ୍କ ମେଳରେ ଷ୍ଟାଇଲଟା ଦେଖି ସେଦିନ ମୁଁ ହୁନୁ ହୁନୁ। Hi bro Dhanua, what are you doing?
ଜିଇଁଥିଲେ ଜିତା ଆଉ ମରିଗଲେ ଛେତକା। ବଛର ବଛର କରି କେତେ ବଛର ପଲେଇ ଯାଉଛେ। ମୋର ବୁଆ ଆସୁ ହେଲେ ବିହା କର୍ତା। ମୁଇଁ ଯେ ବୁଢା ହେଇକରି ଯାକେ ଭଲ ପାଉଥିଲି, ସିଏ ବି ବିହା ହେଇଗଲାନ।
ହେ ଧନୁଆ, ହେ ଧନୁଆ, ହେ ବାହା ହବୁ ତ? ଏ ବୟସରେ ଏମିତି ହେନି। ଅ ହଉ। ହ୍ୟାଲୋ ବିଶିକେଶନ, ହଁ, ଆମ ଘର ପାଖରେ ସାନ ଭାଇ ହିସାବରେ ହବ, ତାଙ୍କ ପାଇଁ ଗୋଟେ କନ୍ୟା ପାତ୍ରୀ ରେଡ଼ି ହେଇପାରିବ କି? ଆଚ୍ଛା, ହଁ, କ'ଣ ଦଶହରା ମେଳାରେ? ହଉ, ଆମ୍ଭେମାନେ 10 ମିନିଟରେ ଆଗାୟନ କରୁଛୁ। ଓହୋ, କି ଅପୂର୍ବ ଦୃଶ୍ୟ, କି ମନଲୋଭା! ଧନୁଆ, ଦେଖିଲ, ତମର ପସନ୍ଦ ହଉଛି?
କାଣା କହିବି ଜାଣି ନି ପାରବାର୍। ମକେ ତ ସବୁ ଟୋକେଲ ଏକ ନମ୍ବର ଲାଗୁଛନ୍ ନ। ଆପଣ ଗୁସାଇ ଗୋଟେ ଠିକ୍ କରୁନ୍।
ଧନୁଆ, ଦେଖିଲ ସେଇ ଝିଅଟା, ପୁରା ଅରୁଆ ଚାଉଳ ଭଳି ଚେହେରା, ମୃଗ ପରି ଆଖି, ଲପ ଲପ ସରୁ ଅଣ୍ଟା। ଓ ହୋ ହୋ, କ'ଣ ଚଳିବ?
ନନା ଗୁସାଇ, ଆପଣ ଏତେ ବିଶ୍ଳେଷଣ ନି କରୁନ୍, ମୋର ବ୍ଲଡ ପ୍ରେସର ହାଇ ହେଇଯାଉଛି ନା।
ବିଶିକେଶନ, ଏଇ ସୁନ୍ଦରୀ ତରୁଣୀଟି କାହା ଝିଅ? ପଦ୍ମ ଫୁଲ ପରି ମୁହଁ, ମୃଗ ପରି ଆଖି, କାହା ଝିଅ କି?
ଆର ଗାଁ ସେଇ ମହାରଣା ଘର ଝିଅ। କ'ଣ ନାଁଟା ତ, ହଁ, ନିଶା, ନିଶା ମହାରଣା।
ନନା ଗୁସାଇ, ମୁଇଁ ଏ ଟୋକେଲକେ ବିହା ହେବି ନ। ଆର୍ ଜନେ ନିଶା ମହାରଣା ଓଡ଼ିଶାକେ ହଲଚଲ କରୁଛେ, ଇଏ ମୋର୍ ଘରକେ ହୁଲୁସ୍ତୁଲ କରବ ନ। ଆପଣ କେନ୍ତା ନି ବୁଝବାର୍? ମୁଇଁ ଏଗ୍ରି ହୋ ଗୁସାଇ।
ଓହୋ, ଖାଲି ତ କନ କନ, ଆଉ ଟିକେ କାଠେଇ ଦେ। ବାହାଘର ପୂର୍ବରୁ ଏସବୁ ଜିନିଷ ଠିକ୍ ନୁହଁ। ମୁଁ ଜାଣିଛି ତମ ଟିକେ ଲାଳ ଅଂଶ ରହୁଛି। ବିଶିକେଶନ, ଆଜି ଯାଇ ତାଙ୍କ ପିତାମାତାଙ୍କୁ ସମ୍ବାଦ ପ୍ରଦାନ କରିକି କହିବ, କାଲି ମଧ୍ୟାହ୍ନରେ ନନା ଗୋସାଇଁ ଏକ ବରପାତ୍ର ନେଇକି ଆସିବେ ତାଙ୍କ କନ୍ୟାପାତ୍ରୀ ପାଇଁ। ମନେ ରହିଲା ବିଶିକେଶନ?
ଆଜ୍ଞା ଗୋସାଇଁ, କାଲି ଘର ଆଡ଼େ ଆସ।
ଧନୁଆ, ଡେରି କରନା, ସିଆଡ଼େ ଯଜମାନ ଅପେକ୍ଷାରତ ଥିବେ, ଲେଟ୍ ହେଲାଣି।
ଆମର୍ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିଟାକେ ବି ଡାକିଛେ ଓ ଗୁସାଇ, ସେଇ ପାଇଁ ଲେଟ୍ ହେଉଛି ନ। ଏ ବାବା, ବାବା ବୋ, ଆ ନ ଯିବା, ଲେଟ୍ ହେଲାନ।
ଆଚ୍ଛା ପୁଅ, ତମେ କ'ଣ କାମ କର?
ଆଜ୍ଞା, କାମ ବେଲେ କେତନି କେତେ, ଆମର୍ ଗାଁ ଥି ଚାଷରେ ନ ଏକ ନମ୍ବର ଅଛେ, ତାର ପରେ ପରେ ଆମର୍ ବ୍ଲକରେ ବି ଏକ ନମ୍ବର ନ। ଆର୍ କେନ୍ତା କହିବି, ଏତେ କାମ କରୁଛେ ଯେ କହିଲେ ସକାଳୁ ବେଲ ବୁଡ଼ି ଯିବ ନ, ନି ସରେ ଆଜ୍ଞା।
ମୋର ଝିଅକୁ ତୁମକୁ ଦବୁନି, ତମେ ପଳା। ଛି ଛି, ମନା କରିଦେଲା। ଚାଷ କାମ ଯାହାର, କେଡ଼େ ସୁଖ ତାହାର, ଲେଖା ହେଇଛି ବହିରେ।
ଯିଏ ଲେଖିଛି ତାର ବୁଆ ଅଜା 14 ପୁରୁଷ କେହି ହେଲେ ଚାଷ ନି କରିଥାନ୍ ବୋ।